ସନ୍ଧ୍ୟାବେଳୁ ଘରେ ଆଉ ପୁଅକୁ ପାଇନଥିଲେ ଘର ଲୋକେ। କୁଆଡ଼େ ଏମିତି ଚାଲିଗଲା ବୋଲି ସମସ୍ତେ ଭାବୁଥାନ୍ତି। ହେଲେ ପୁଅ ଯାଇ ପଡ଼ିଛି ପାହାଡ଼ ଉପରେ, ପୁଣି ମୃତ ଅବସ୍ଥାରେ। ଦେହ ସାରା କ୍ଷତ ଚିହ୍ନ, ନାକରୁ ପାଟିରୁ ରକ୍ତ ବାହାରୁଥିଲା। ହେଲେ ଘର ଲୋକଙ୍କୁ ଏସବୁ କିଛି ଜଣା ନଥିଲା। ପୁଅ ତ ଘରେ ଥିଲା, କୁଆଡ଼େ ଏମିତି ଚାଲିଗଲା ବୋଲି ବହୁ ଖୋଜାଖୋଜି କଲେ ଘର ଲୋକେ। ହେଲେ ସନ୍ଧ୍ୟା ଯାଇ ରାତି ହେଇଗଲା, ପୁଅକୁ ଖୋଜି ଖୋଜି ଆଉ ପାଇଲେନି। ନିରାଶ ହେଇ ଶେଷରେ ପୋଲିସର ଆଶ୍ରୟ ନେଲେ। ତେବେ ପୋଲିସ ଖୋଜିଲା ବେଳକୁ ସବୁ କିଛି ଶେଷ ହୋଇଯାଇଥିଲା। 11 ବର୍ଷର ପୁଅ ମରି ପଡ଼ିଥିଲା ପାହାଡ଼ ଉପରେ। ହଁ ଦର୍ଶକ ବନ୍ଧୁ, ଗତକାଲି ସନ୍ଧ୍ୟାବେଳୁ ନିଖୋଜ ଥିବା ନାବାଳକ ଆଜି ସକାଳେ ପାହାଡ଼ ଉପରୁ ମିଳିଲା, ପୁଣି ମୃତ ଅବସ୍ଥାରେ। ପିଲାଟିର ଅବସ୍ଥା ଦେଖି ଚମକି ପଡ଼ିଲେ ପରିବାର ଲୋକେ। ଯାହାପରେ ବଳି ଦିଆଯାଇ ପାହାଡ଼ ଉପରେ ଫିଙ୍ଗି ଦିଆଯାଇଥିବା ପରି ସାଂଘାତିକ ଅଭିଯୋଗ ଆଣିଲେ ପରିବାର ଲୋକେ। ଏପରି ଏକ ଘଟଣା ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ଝଲିଆଲିଟି ଗାଁ ପାଖରେ ଘଟିଛି। ମୃତ ନାବାଳକ ଜଳପାଙ୍କେଲ ଗାଁର ତପନ ବେମାଲଙ୍କ ସାନ ପୁଅ ସୋମନାଥ ବେମାଲ। ସୋମନାଥଙ୍କୁ ମାତ୍ର 11 ବର୍ଷ ବୟସ। ଗତକାଲି ସନ୍ଧ୍ୟାବେଳେ ସୋମନାଥ ଖେଳିବାକୁ ଘରୁ ବାହାରି ଯାଇଥିଲା, ଆଉ ଘରକୁ ଫେରିନଥିଲା। ବହୁ ଖୋଜାଖୋଜି ପରେ ବି ପୁଅର ସନ୍ଧାନ ନ ପାଇ ନିରାଶ ହେବା ପରେ ଘର ଲୋକ ଥାନାରେ ଏତଲା ଦେଇଥିଲେ। ଗତ ରାତି ସାରା ଗାଁ ଲୋକଙ୍କ ସମେତ ପୋଲିସ ବି ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ, ମାତ୍ର ପିଲାଟିର କୌଣସି ସନ୍ଧାନ ମିଳିନଥିଲା। ଆଜି ସକାଳ ସମୟରେ ଝଲିଆଲିଟି ଗ୍ରାମ ପାଖ ପାହାଡ଼ ଉପରେ ପିଲାଟିର ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ତେବେ ସୋମନାଥର କେମିତି ମୃତ୍ୟୁ ହେଲା ତାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ପରିବାର ଲୋକେ। ପିଲାଟିର ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ରହିଛି। ଏହା ବାଦ ଗତକାଲି ସଂକ୍ରାନ୍ତି ଥିବାରୁ ପୁଅକୁ ବଳି ଦିଆଯାଇଥିବା ତାଙ୍କ ବାପା ଅଭିଯୋଗ କରିଛନ୍ତି। ତାଙ୍କର କହିବା କଥା, ମୋର କାହା ସହ ଶତ୍ରୁତା ନଥିଲା, ତେଣୁ ମୋ ପୁଅକୁ କେହି ବଳି ଦେଇ ପାହାଡ଼ ଉପରେ ଫୋପାଡ଼ି ଦେଇଥିବା ସେ ଅଭିଯୋଗ କରିଛନ୍ତି।
ମର୍ଡର ହେଇଛି ଆଜ୍ଞା, ତମର ଯେନ୍ତା ବଲି ଫଲି ଦେସନ୍ ଏନ୍ତା ହେଇଛି।
କେପରି ଏଇଟା ନିଖୋଜ ଥିଲା?
କାଲିରୁ ଥିଲା ଆଜ୍ଞା।
ଥାନାରେ ଏତଲା ଦେଲ?
କାଲିରେ ହଁ, ଥାନାରେ ଏଫଆଇଆର ଦିଆହେଇଛି।
କାଣା କହୁଛନ୍ ଥାନାରେ?
ଥାନା ବାଲେ ଆସିଲେ ଆରୁ ଚେକ୍ କଲେ ଆରୁ ଫେର୍ ଗଲେ। ଆଗେ ଗୋଟେ କରାହେଇଥିଲା।
କେବେ?
ଏ 5-6 ବର୍ଷ ତଲେ।
ହେଲେ ଆପଣ ବୋଲି ଭାବୁଛନ୍ତି କାଣା?
ହଁ, ମୁଇଁ ବଲି ଭାବୁଛେ।
କେନ୍ତା ଆପଣଙ୍କୁ ସନ୍ଦେହ କରିଛନ୍ ଆଜ୍ଞା?
ମୁଇଁ ଯେନ୍ଟା ସନ୍ଦେହ କରିଛେ ବେଲେ ସେଟା ଆଉ ଡାଉଟ୍ ଅଛି ନା।
କାଣା କ୍ଷତି, କାଣା?
ଏଡ଼କି ମୋର୍ ଛୁଆ ମୋର୍ କାଣା କଲା?
ଆଘାତ ହେଇଛି ବୋଲେ?
ହଁ, ଆଘାତ ଅଛି ଆଜ୍ଞା।
କାଣା କାଣା ଆଘାତ ହେଇଛି?
ଆଘାତ ବେଲେ ଏଟା ତାର ଗୋଡ଼େ ବ୍ଲଡ଼ ବାହାରୁଛେ, ଆରୁ ଛାତିରେ କାଣା ଦିଶୁଛି ବ୍ଲଡ଼ ବାହାରି, ଆରୁ ମୁଡ଼େ କାଣା ଖଣିଆ ହେଇଛି।
ଘଟଣାସ୍ଥଳରେ ଲାଠୋର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍କୁ ଡକାଯାଇଥିଲା। ପିଲାଟିର ଏଭଳି ଅଚାନକ ମୃତ୍ୟୁ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିବା ବେଳେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି।
ଛୁଆଟା କାଲି 4 ବଜାରୁ ନିଖୋଜ ହେଇଛେ। ରାତ ସାରା ଗାଁ ସାରା ଲୋକ ପୁରା ଡରେ ଡରେ ରାତି ସାରା କୌଣସି ଜାଗା ଭେଟିନି। ପୋଲିସ ସାର୍ ମାନେ ବି ରାତି ଆସିକରି 3 ଘଣ୍ଟା 4 ଘଣ୍ଟା ଏଟା କରିଛନ୍। ଏବେ ରାତି ସାରା ବି ଦେଇକରି ସକାଳେ ଆଣିକରି ଏଇଟା ଝଲିଆଲିଟି ଡୁଙ୍ଗରିରେ ଡେଡ଼୍ ବଡ଼ିଟା ପଡ଼ିଛେ। ଅନ୍ୟ ଜାଗାରେ ଗୋଟେ ଖାଲଟେ କୋଡ଼ିଥିଲେ, ସେ ଖାଲରେ ଗାଢ଼ା ନି ହେଲା କର ଅନ୍ୟ ଜାଗାରେ ଆସିକରି ପକେଇ ଦେଇଛନ୍।
କାଣା ବୋଲି ଆପଣ ଭାବୁଛନ୍?
ଆମେ ମର୍ଡ଼ର ସାର୍ ବୋଲୁଛୁଁ। ଆମେ କିଛି ବଲି ବୁଲା ଏନ୍ତା ଦେଇକରି କାଲି ସଂକ୍ରାନ୍ତି ଥିଲା, ପୁନି ବି ଥିଲା, ଆର୍ କାଲିର ଘଟଣା ଏଇଟା 4 ବଜାରୁ ନିଖୋଜ ଅଛି। ସେଟା ଆଜି ସକାଲେଟା ସେ ଡେଡ଼୍ ବଡ଼ିଟା ମିଲିଛି। ରାତ ସାରା ଗାଁର 300-400 ଲୋକ ପୁରା ସବୁ ଏରିଆ ପୁରା ବୁଲି ବୁଲି ପୁରା କିଏ ବି ଭେଟି ନି ପାରୁନୁ ସାର୍ ରାତ ସାରା।
ପୋଲିସ କାଣା କହୁଛନ୍ ଏବେ ବର୍ତ୍ତମାନ?
ପୋଲିସ ତ ଏବେ ନିଆଁ ଦମା ବୋଲିକରି କୁକୁର ଡାକିକରି ସବୁ ତଦନ୍ତ ହବ ବୋଲି କହୁଛନ୍। ଆରୁ ଇନ ବି ଅଛନ୍ ସାର୍ ମାନେ।
ଆଜ୍ଞା।
ଆମକେ ନ୍ୟାୟ ଦରକାର, ଉଚିତ ନ୍ୟାୟ ଦରକାର। ଉଚିତ ନ୍ୟାୟ ଯଦି ନି ହେବା ବେଲେ ଆମେ ରାସ୍ତାରୁ ହଟିବୁନି।
ଏବେ ପୋଲିସ ପାଇଁ ଚ୍ୟାଲେଞ୍ଜ ହେଉଛି ପିଲାଟିର ମୃତ୍ୟୁର କାରଣ ଏବଂ ତା ପଛରେ ଥିବା ରହସ୍ୟକୁ ଖୋଜିବା, ତା ସହିତ ଅପରାଧୀକୁ ଧରିବା। ଯଦି ଏହା ସତରେ ବଳି ହୋଇଥିବ, ତେବେ ଅନ୍ଧବିଶ୍ୱାସୀ ଅପରାଧୀକୁ କଠୋରରୁ କଠୋର ଦଣ୍ଡ ଦେବାକୁ ପୋଲିସ ପଦକ୍ଷେପ ନେବା ଜରୁରୀ। ବଲାଙ୍ଗୀର ପାଟନାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।